ପ୍ରାୟ ଜଣ କ୍ୱେଶ୍ଚନ୍ ପଚାରୁଛନ୍ତି, ଭାଇ ବେବି କେବେ ଆସିବ? ପ୍ରାୟ ଜଣଙ୍କ ସେମ୍ କ୍ୱେଶ୍ଚନ୍।
ସେମ୍ କ୍ୱେଶ୍ଚନ୍ ମାନେ।
ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଚନ୍ଦନ ସ୍ୱାଇଁ, ଭାଇ ଭାଉଜଙ୍କୁ ପାଇବା ପାଇଁ କୋଉ ଓଷା କରିଥିଲ?
ଭାଇ ଜୋର।
ଫ୍ରେଣ୍ଡସ୍, ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରୁଛନ୍ତି ମିସ୍ ରାକ୍ଷୀ, ଭାଉଜ ଯେଉଁ ଯାଇଥିଲେ ସେଟା ତାଙ୍କ ମାମୁଁ ଘର, ହେଲେ ତାଙ୍କ ନିଜ ଘର କୋଉଠି ଆଉ କିଏ ଅଛନ୍ତି ତାଙ୍କ ଫ୍ୟାମିଲିରେ?
ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଏଇଟା ମୋ ପାଇଁ, ମାନେ ବହୁତ serious question.
Hello, hi friends, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓ ବନେଇବାର କାରଣ ଆପଣମାନେ ଜାଣିସାରିଥିବେ, ଥମ୍ବନେଲ୍ ଦେଖିକି ପ୍ରାୟ ଜଣ ତ ବୁଝିସାରିଥିବେ କି ଆଜି Q&A ଭିଡ଼ିଓ ହେବାକୁ ଯାଉଛି। ଆଉ 2 ଦିନ ତଳେ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି, ଯେଉଁଥିରେ କି କହିଥିଲି କି ପ୍ରଶ୍ନ ପଚାରନ୍ତୁ ଆଉ ସମସ୍ତଙ୍କର ଆନ୍ସର୍ ରଖିବା। ପାଖାପାଖି ୱାନ୍ ମନ୍ଥ ହେଇଗଲା, ମାନେ ୱାନ୍ ମନ୍ଥ ତଳେ ମୁଁ ଗୋଟେ Q&A ଭିଡ଼ିଓ ବନେଇଥିଲି। ଆଉ ବହୁତ ଜଣଙ୍କ କ୍ୱେଶ୍ଚନ୍ ରହିଯାଇଥିଲା, ଆଉ ବହୁତ ଜଣଙ୍କର ମନରେ ଡାଉଟ୍ ଥିଲା ଯେଉଁ ସବୁ ହେଲା, ତ ମୁଁ ସେଥିପାଇଁ ଆଉ ଥରେ ନେଇକି ଆସିଯାଇଛି Q&A ଭିଡ଼ିଓ, ଯେଉଁଥିରେ କି ଆଉ ଯେଉଁମାନେ ଡାଉଟ୍ ରହିଗଲା ତାଙ୍କର ବି ଡାଉଟ୍ କ୍ଲିୟର ହେଇକି ଯିବ। ତା ସହିତ ଆଉ ଯେଉଁମାନେ ବି ସେ ଭିଡ଼ିଓ ଦେଖିନଥିବେ, ଏଇ ଭିଡ଼ିଓରେ କିଛି ଆମ ବିଷୟରେ ଇନଫର୍ମେସନ୍ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଲମ୍ବା ନ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଉ ପ୍ରଥମେ କିଏ କ୍ୱେଶ୍ଚନ୍ କରିଛନ୍ତି ତାଙ୍କ ନେମ୍ ପଢ଼ିବା ଆଉ ଜଣ ଜଣ କରି ଆନ୍ସର୍ ଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ ଫଟାଫଟ କ୍ୱେଶ୍ଚନ୍ ପଢ଼ିବା ଆଉ ଜଣ ଜଣ କରି ଆନ୍ସର୍ ଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ କରିଛନ୍ତି ସୁଚିତ୍ରା 454। ତ ସିଏ କ୍ୱେଶ୍ଚନ୍ କରିଛନ୍ତି, ଭାଇ ଭାଉଜଙ୍କର କେତେ ଭାଇ ଭଉଣୀ ଆଉ ସେ ସାନ ନା ବଡ଼? ତ ଏବେ ଚୁଟକିଙ୍କ ମୁହଁରୁ ଶୁଣିବା।
ଆକ୍ଚୁଆଲି ମୁଁ ସାନ, ମିନ୍ସ ମୋର ଆମେ ତିନି, ଦୁଇ ଭଉଣୀ ଜଣେ ଭାଇ। ମୁଁ ହେଉଛୁ ମଝିଆ।
ମଝିରେ ରହିଗଲ ନା?
ହଁ, ମୁଁ ମଝିରେ ରହିଯାଇଛି।
ଆଚ୍ଛା, ଚୁଟକି ମଝିରେ ରହିଯାଇଛନ୍ତି ଆଉ।
ସାନ କିନ୍ତୁ ମାନେ ବୋହୂ ହେଲି ବଡ଼ ବୋହୂ।
ତ ଆନ୍ସର୍ ଆପଣ ପାଇଯାଇଥିବେ, ଧନ୍ୟବାଦ କ୍ୱେଶ୍ଚନ୍ କରିଥିବାରୁ। ଆଉ ଜଣେ କ୍ୱେଶ୍ଚନ୍ କରିଛନ୍ତି ଏମ୍ ଆର୍ ସ୍ମୃତି, ଭାଇ ଭଦ୍ରକ କେବେ ଆସୁଛ ଆଉ ମୋ ଚ୍ୟାନେଲକୁ ସପୋର୍ଟ କର। ଆମେ ଯେବେ ବି ଯିବୁ ଆପଣଙ୍କୁ ଜଣେଇବୁ। ଆଉ ଭଦ୍ରକ ତ ଯେହେତୁ ଆମ ଘର ଯାଜପୁର, ତ ଭଦ୍ରକ ବି ବହୁତ ପାଖ, ତ ନିଶ୍ଚିତ ଯିବୁ ବୁଲିବା ପାଇଁ। ଆଉ ସପୋର୍ଟ କରିବା କଥା ଯେଉଁ ଆପଣ କହିଲେ, ନିଶ୍ଚିତ ଆପଣଙ୍କୁ ସପୋର୍ଟ କରିବୁ। Thank you comment କରିଥିବାରୁ। ଆଉ ଗୋଟେ ଭଲ କ୍ୱେଶ୍ଚନ୍ ନେବା। ତମ ଭାଇ ଭଉଣୀ କେତେ ଜଣ ଅଛନ୍ତି? ମାନେ ମୋର ନା ଚୁଟକିଙ୍କର, କାହାର ପଚାରିଲେ ସେଟା ଟିକେ ଲେଖି ଦେଇଥାନ୍ତେ ତ ଭଲ ହେଇଥାନ୍ତା, ଆମେ ବୁଝିପାରିଥାନ୍ତୁ।
ତଥାପି ଆମେ କହିଦେଉଛୁ, ସ୍ୱସ୍ତିକ ହେଉଛନ୍ତି ବଡ଼, ବାବୁ ହେଉଛନ୍ତି ବଡ଼, ତାଙ୍କ ତଳକୁ ଜଣେ ଭଉଣୀ ଅଛନ୍ତି ଯିଏ +2 ଏବେ କରୁଛନ୍ତି। ଆଉ ତାଙ୍କ +2 କରୁଛନ୍ତି ହେଉଛି ଗେଲି ଯିଏ ମାମାଲି, ତାଙ୍କ ତଳକୁ ଅଛନ୍ତି ଚନ୍ଦୁ, ଯିଏକି ସାନ ସବୁଠୁ ସାନ।
ବ୍ଲଗ୍ରେ ଦେଖିଥିବେ, ଜାଣିଥିବେ, ହେଲା କି? ଆଉ ଗୋଟେ କ୍ୱେଶ୍ଚନ୍ ନେବା, ଭାଇ ଟ୍ରାଭେଲ୍ ବ୍ଲଗ୍ କେବେ ଆସିବ? ତ ଟ୍ରାଭେଲିଂ ବ୍ଲଗ୍ ତ ଏବେ ଆସିବାର ନାହିଁ, ବହୁତ ଲେଟ୍ ଅଛି। ଆଉ ବହୁତ ଜଲ୍ଦି ବାହାରେ ଭିଡ଼ିଓ ଆପଣ ଦେଖିବାକୁ ପାଇବେ, ବହୁତ ଜଲ୍ଦି କ'ଣ, ଏଇ 2-3 ମାସ ଭିତରେ।
ବାସ୍ ଟିକେ ଅପେକ୍ଷା କରନ୍ତୁ, କାହିଁକିନା ଏବେ ଆମେ ଯେହେତୁ ଟିକେ
ଏବେ ବହୁତ ଜଣ ଚିଡ଼ି ଯାଉଥିବେ, ଆଗ ଭଳି ସପୋର୍ଟ କରୁନାହାନ୍ତି, ଜାଣିଛି ମୁଁ, କାହିଁକି ନା ଭିଡ଼ିଓ ଏତେ ଭଲ ହଉନି, ବ୍ଲଗ୍ ମାନେ ଘରେ କରୁଛୁ ଆଉ ଆମେ ଭଲ କଣ୍ଟେଣ୍ଟ ବି ଆଣିପାରୁନୁ, କାହିଁକି ନା ଆପଣ ଜାଣିଥିବେ ଘରେ ତ ଅଛି ବହୁତ ସାରା କାମ, ତ ସେଥିପାଇଁ।
ବି ଆସିପାରୁନି ଠିକ୍ସେ।
ତ ଆମେ ନିଶ୍ଚିତ ଆଗକୁ ବହୁତ ଭଲ ସାରା ଭିଡ଼ିଓ ବନେଇବୁ। ତ ଯେଉଁମାନେ ବି ଚ୍ୟାନେଲରେ ଦେଖୁଛ ଭିଡ଼ିଓ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କର, କାହିଁକିନା ଆମେ ଯେବେ ବି ଭିଡ଼ିଓ ବନେଇବୁ ଫାଷ୍ଟ ଆପଣଙ୍କ ପାଖକୁ ଯିବ, ତ ଆପଣ ଭଲ ପାଇବା ଆମେ ପାଇପାରିବୁ, ସେତିକି ଆମ ପାଇଁ ବଡ଼। ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ଶୁଭେନ୍ଦୁ ସାମଲ 1758, ଭାଉଜ ଏତେ ବିୟୁଟି ହେଲ କେମିତି?
ଓ ମାଇ ଗଡ୍!
କେମିତି?
କେମିତି?
ରହସ୍ୟ କ'ଣ କହିଦିଅ, ସିଏ ବି ଟିକେ ହେଇଯିବେ ନା, କିଛି ଥିବ ନା, ଆଉ ବିୟୁଟି ଏତେ ହେଇଗଲ ନା କ'ଣ?
ଭଗବାନ ଯାହାକୁ ଯେମିତି ଗଢ଼ନ୍ତି ସିଏ ସେମିତି।
ଆଚ୍ଛା।
ମୁଁ ବ୍ୟୁଟି ନୁହଁ କି କ୍ୟୁଟି ନୁହଁ, I am just simple girl.
ଆଚ୍ଛା, ଆଉ ଜଣଙ୍କର କ୍ୱେଶ୍ଚନ୍ ନେବା। ଆଉ ଜଣେ ଭାଇ ପଚାରିଛନ୍ତି ଅମିତ ବାରିକ, ଭାଇ ଆପଣ ଆଇଟିଆଇର କେଉଁ ଟ୍ରେଡ୍ କରିଥିଲେ ଆଉ କେଉଁଠି କରିଥିଲେ? ମୁଁ ଆଇଟିଆଇ କରିଥିଲି ଯାଜପୁରର କୁଆଖିଆରେ ବିଜୁ ପଟ୍ଟନାୟକ ଆଇଟିଆଇ କଲେଜରେ, ଆଉ ମୋ ଟ୍ରେଡ୍ ଥିଲା ଇଲେକ୍ଟ୍ରିସିଆନ୍। ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଚନ୍ଦନ ସ୍ୱାଇଁ, ଭାଇ ଭାଉଜଙ୍କୁ ପାଇବା ପାଇଁ କେଉଁ ଓଷା କରିଥିଲ?
ଭାଇ ଜୋର କହିଦିଅ, କହିଦିଅ ଆଜି। ମୁଁ ତ ମୋ ଜାଣିବାରେ ତ କିଛି ଓଷା କରିନାହାନ୍ତି।
ନାଇଁ, ଆକ୍ଚୁଆଲି ମୁଁ କିଛି ଓଷା କରିନଥିଲି।
କିନ୍ତୁ ଏମିତିରେ କେମିତି?
ବିଶ୍ୱାସ ଥିଲା, ହେଲା, ବିଶ୍ୱାସ ଥିଲା, ଭରସା ଥିଲା ଆଉ ଭଲ ପାଇବା ଥିଲା, ବାସ୍ ଏତିକି ଥିଲା। ଆଉ କିଛି ମୁଁ ଓଷା କି ଇଏ କରିବା ସେମିତି କିଛି ନଥିଲା। ଆଉ ଏଇଆ। ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଦୀପା ଅଫିସିଆଲ, ଆଗକୁ ପ୍ଲାନିଂ କ'ଣ ଭାଇ ତମର? ଆଗକୁ ପ୍ଲାନିଂ ତ ସେମିତି କିଛି ନାହିଁ, କ'ଣ କହିଲେ ହେବନି। ତ ଆଗକୁ ବହୁତ ସାରା ପ୍ଲାନିଂ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ବା ପରବର୍ତ୍ତୀ ଟାଇମ୍ରେ ଆପଣଙ୍କୁ ସେୟାର କରିବୁ, ଜଣେଇବୁ।
ପ୍ଲାନିଂ ଆକ୍ଚୁଆଲି ସତରେ ବହୁତ ପ୍ଲାନିଂ, ମାନେ ବହୁତ କିଛି ନୂଆ ନୂଆ ମାନେ ଭିଡ଼ିଓରେ ଦେଖିବାକୁ ପାଇଁ ପାଇବେ, କିନ୍ତୁ ବାସ୍ ସେତିକି ପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଟିକେ ଅପେକ୍ଷା କଲେ ଅପେକ୍ଷାର ଫଳ ମିଠା ହୋଇଥାଏ ନା। ତେଣୁ ଅପେକ୍ଷା କରନ୍ତୁ, ନିଶ୍ଚିତ ବହୁତ ଭଲ ଭଲ ଭିଡ଼ିଓ ଆସିବ।
ଆସିବ। ତ ଆଉ ଗୋଟେ କ୍ୱେଶ୍ଚନ୍ ନେବା।
ଆଉ ଚୁଟକି ଦିଦିଙ୍କର କେଉଁ ସେମିଷ୍ଟାର ଚାଲିଛି? ମାନସୀ ସାହୁ ପଚାରୁଛନ୍ତି।
ମୋର ଲାଷ୍ଟ।
ଚୁଟକିଙ୍କର ଲାଷ୍ଟ ସେମିଷ୍ଟାର, ସିକ୍ସ ସେମିଷ୍ଟାର ଚାଲିଛି +3ର ଲାଷ୍ଟ ଇୟର। ସବୁଠୁ ଗୋଟିଏ କୋଶ୍ଚିନ୍ ଅଧିକ ଆସିଛି, ହେଲା କି? ତ ସେ କୋଶ୍ଚିନ୍ଟା ମୁଁ ଏବେ କହିବିନି, ହେଲା କି? ସେ କୋଶ୍ଚିନ୍ଟା ମୁଁ ଲାଷ୍ଟକୁ କହିବି। ପ୍ରାୟ ଜଣଙ୍କ କମେଣ୍ଟ ମୁଁ ପଢ଼ୁଛି, ଦେଖିପାରୁଥିବେ। ତ ସବୁଠୁ ଅଧିକ କୋଶ୍ଚିନ୍ ଗୋଟିଏ ମୁଁ ଦେଖିବାକୁ ପାଉଛି, ହେଲା। ଆଉ ଜଣେ ପଚାରିଛନ୍ତି
ସେଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଆମ ପାଇଁ।
ଆଉ ଜଣେ ପଚାରିଛନ୍ତି, ତମର ଫାଷ୍ଟ ମିଟ୍ କେବେ ହେଇଥିଲା, କହିଦିଅ।
ମୁଁ ଆଉ କହିପାରିବିନି।
ଆମର ଫାଷ୍ଟ ମିଟ୍ ହେଇଥିଲା ରଥଯାତ୍ରାରେ।
ଜୁଲାଇ ମାସରେ।
ଜୁଲାଇ 20ରେ ହେଇଥିଲା।
ଜୁଲାଇ 20ରେ ହେଇଥିଲା।
ଆଉ ଜଣେ ପଚାରିଛନ୍ତି ୟୁଜର SK, ତାଙ୍କର ନେମ୍ କିଛି ନାହିଁ ତ, ତମ ଫ୍ୟାମିଲି ମେମ୍ବର ଆଉ ତମେ କେମିତି ଅଛ? ତ ସମସ୍ତେ ଆମେ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଆପଣ କେମିତି ଅଛନ୍ତି?
ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବାସ୍ ବହୁତ happy ଆଉ ଆପଣମାନେ ଯଦି ଏମିତି ଭଲ ପାଇବା ଦେବେ, ଆମେ ବହୁତ ଖୁସି ରହିବୁ।
ଭଲରେ ଅଛୁ, ଖୁସିରେ ଅଛୁ। ଖୁସି ରହିବୁ। ଆଉ ଜଣେ ପଚାରିଛନ୍ତି ମିସ୍ ରାକ୍ଷୀ, ମିସ୍ ରାକ୍ଷୀ ପଚାରିଛନ୍ତି, ଭାଇ ଭାଉଜ ଆପଣଙ୍କର ରାଶି କ'ଣ? ତ ମୋ ରାଶି ମୁଁ କହିଦେବାକୁ ଚାହୁଁଛି, ମୋ ରାଶି ହେଉଛି ମୀନ ରାଶି। ଆଉ ଚୁଟକିଙ୍କୁ ପଚାରିବା, ତମ ରାଶି କ'ଣ?
କାହିଁ, ତମେ ଜାଣିନ କି? କହୁନ।
ନାଇଁ, ତମେ କହୁନ। ମୋ ରାଶି ହେଲା ମୀନ ରାଶି, ମୁଁ ମାଛ, ମୋ ସବୁ ଖାଇ ଦଉଛ। ତମର କ'ଣ?
ତମେ ନିଜକୁ ନିଜେ ଖାଉଛ।
ଆଚ୍ଛା।
ମୋ ରାଶିଟା ତମେ କହୁନ।
ତମ ରାଶିଟା?
ଜାଣିନାହାନ୍ତି, ଭାବିକି କହିବେ। କୁହ ଦେଖି କଣ?
ତମ ରାଶି ତମର?
ଦେଖିବ କଣ କହୁଛ, ଭାବିକି ଗୋଟେ ଯାହା କହିଦିଅ ଆଉ।
ସୋ ଫ୍ରେଣ୍ଡସ୍, ଏବେ ଚୁଟକିଙ୍କୁ ପଚାରିବେ ତାଙ୍କ ରାଶି କ'ଣ।
ଦିବାନ୍ଦି ଓ ଭାଇ ମୁଝେ ମାରୋ। ଆକ୍ଚୁଆଲି ମୋ ରାଶି ମିଥୁନ।
ଆକ୍ଚୁଆଲି ହଁ, କହିବାକୁ ଚାହୁଁଥିଲି, ହେଲେ ଚୁଟକି କହିଦେଲେ। ତ ସେଇ ଖୁସିରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯଦି କରିଦେବେ ତ ଆମେ ଖୁସି ହବୁ।
ଲେଖିଛନ୍ତି ପାୟଲ ପ୍ରଧାନ। ସେ ଲେଖିଛନ୍ତି କି ଭାଇ, ଆପଣଙ୍କର ନ୍ୟୁ ଚ୍ୟାନେଲରେ ବ୍ଲଗ୍ର ଡିଟେଲ୍ସ ଜଣାନ୍ତୁ ପ୍ଲିଜ୍।
ଆକ୍ଚୁଆଲି 8 ଡେଜ୍ ହେଇଗଲା ମୁଁ ନ୍ୟୁ ଚ୍ୟାନେଲ୍ ଖୋଲିଥିଲି, ଯେଉଁଥିରେ କି ଟିପ୍ସ, ଟ୍ରିକ୍ ଆଉ ମାନେ କେମିତି ଆପଣ ଆଗକୁ ଯିବେ, ଜଣେ ଜଣଙ୍କୁ ସପୋର୍ଟ କରିବା, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିକି ଆଗକୁ ଯିବା, ସେଥିପାଇଁ ଚ୍ୟାନେଲଟା ଖୋଲିଥିଲି। ମୁଁ ଫାଷ୍ଟ ଭିଡ଼ିଓ ବନେଇଥିଲି ଆଉ ତାପରେ ଟାଇମ୍ ପାଇନି, ବନେଇନି। ଆଉ ବହୁତ ଜଲ୍ଦି ଭିଡ଼ିଓ ଆସିବ। ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଅ, ସବସ୍କ୍ରାଇବ୍ କରିଦିଅ।
ଯାଉ ନେକ୍ସଟ ମାନେ ଆଉ ଗୋଟେ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ବି ଦେଖୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ବହୁତ ଜଲ୍ଦି ବି ବହୁତ ଏତେ ସବସ୍କ୍ରାଇବ୍ ହେଇଗଲା। ତ ଆପଣମାନେ ନିଶ୍ଚିତ ଯାଇକି ସେଇ ଚ୍ୟାନେଲରେ ସପୋର୍ଟ କରନ୍ତୁ। ଆଉ ଜଣେ ଲେଖିଛନ୍ତି ଇତିଶ୍ରୀ ସାହୁ, ଭାଇ ଆଣ୍ଡ ଭାଉଜ, ଆପଣ ଦୁଇ ଜଣଙ୍କ ମ୍ୟୁଜିକ୍ ଭିଡ଼ିଓ କେବେ ଆସିବ?
କ'ଣ ଲେଖିଛନ୍ତି? ସେଇଟା ମୁଁ ବି ଜାଣିନି ମ୍ୟୁଜିକ୍ ଭିଡ଼ିଓ କେବେ ଆସିବ। ତ ଯେବେ ବି ଆସିବ ଆପଣଙ୍କୁ ମୁଁ ଜଣେଇଦେବି ଆଉ ଆପଣଙ୍କୁ ନିଶ୍ଚିତ ମୁଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାଅ, ସବସ୍କ୍ରାଇବ୍ କରିକି ରଖିଥାଅ।
ବାସ୍ ଆପଣମାନଙ୍କର ଭଲ ପାଇବା
ଆଉ ଖାଲି ସବସ୍କ୍ରାଇବ୍ କଲେ ହେବନି, ବେଲ୍ ନୋଟିଫିକେସନକୁ ସମସ୍ତେ ଚେକ୍ କରିଦିଅ ଅନ୍।
ଟିକେ ଭଲ ପାଇବା ଦେଇଥିଲେ ଆମେ ମାନେ ନିଶ୍ଚିତ ଆଗକୁ ଯିବୁ ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମଧ୍ୟ ଆଣିପାରିବୁ।
ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ ନେବା। ଆଉ ଲାଷ୍ଟକୁ ମାନେ ସବୁଠୁ ଦାମୀ କ୍ୱେଶ୍ଚନ୍ ଯେଉଁଟା ପଚରା ହେଇଛି, ମୁଁ ସେଇଟାର ଆନ୍ସର୍ ରଖିବି, ହେଲା କି? ବ୍ଲଗ୍କୁ ମାନେ ବ୍ଲଗ୍ ତ ନ କ୍ୟୁଏନ୍ ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ, ହେଲା, ସ୍କିପ୍ କରିବେନି, ହେଲା କି? ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରୁଛନ୍ତି ଓଡି ଟୋକା ୱାନ୍, ଭାଇ ଆମ ଘର ବରି, କେବେ ଆପଣ ଆଉ ଭାଉଜଙ୍କ ସହ ଦେଖା ହେବାର ସୁଯୋଗ ମିଳିବ? ନିଶ୍ଚିତ, ଆପଣ ଯେବେ ବି ଆସିବେ, ଯେବେ ବି ଆମ ଘରକୁ ଆସିପାରିବେ, ନହେଲେ ଯେବେ ବି ଯାଜପୁର ଆସିବେ, ଯାଜପୁର ଟାଉନ୍, ନହେଲେ ମେସେଜ୍ କଲେ କି କଲ୍ କଲେ ମୁଁ ନିଶ୍ଚିତ ଦେଖା ହେଇପାରିବେ। ଆପଣଙ୍କ ଘର ବରି, ଏଠୁ ଆମ ଘରଠୁ ତ 30 କିଲୋମିଟର। ତ ଯେବେ ବି ଚାହିଁବେ ଆସିପାରିବେ, ଯିଏ ବି ହଉ, ସେମିତି କିଛି ନାହିଁ। ତ thank you comment କରିଥିବାରୁ।
ଭାଉଜ କୋଉ କ୍ଲାସ୍ରେ? ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଲେଖିଛନ୍ତି ଜଣେ, ମାଇଣ୍ଡ ବ୍ଲୋଇଂ। ଭାଉଜ କୋଉ କ୍ଲାସ୍ରେ ପଢ଼ୁଛନ୍ତି?
ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ ଅଷ୍ଟମ କ୍ଲାସ୍ରେ ପଢ଼ୁଛି।
ନା, ପ୍ରଥମ ମୋତେ ଲାଗୁଛ।
ନା ମ।
ଆଉ?
ଯୋଉ ମୁଁ ସ୍କୁଲରେ ପଢ଼ୁଛି, ସ୍କୁଲରେ। ଆକ୍ଚୁଆଲି ମୋର +3 ଲାଷ୍ଟ ଇୟର ସିକ୍ସ ସେମିଷ୍ଟର ଚାଲିଛି।
ଆଚ୍ଛା, ଆଶା କରୁଥିବି ଆପଣ ଆପଣଙ୍କର ଆନ୍ସର୍ ପାଇଯାଇଥିବେ। ତ thank you comment କରିଥିବାରୁ।
ଆଉ ଜଣେ ଲେଖିଛନ୍ତି କି ସୁନାଗର ବେହେରା 6730 ଲେଖିଛନ୍ତି, ଭାଇ ତମେ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ରେ ହରିପୁର ଆସିଥିଲ ନା ମାର୍କେଟିଂ ପାଇଁ?
ହରିପୁର ହରିପୁର ଆସିଥିଲ ମାର୍କେଟିଂ ପାଇଁ? ହଁ ଭାଇ, ମୁଁ ହରିପୁର ଯାଇଥିଲି ମାର୍କେଟିଂ ପାଇଁ, ଫାଷ୍ଟ ପେମେଣ୍ଟ ଯେବେ ପାଇଥିଲି। ଆପଣ ଯଦି ଭିଡ଼ିଓ ଦେଖିଥିବେ ଜାଣିଥିବେ, ୟା ଯଦି ମାର୍କେଟିଂ ପାଇଁ ଯାଇଥିବେ ଦେଖିଥିବେ। ତ thank you comment କରିଥିବାରୁ। ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ମହେଶ ଗେମିଂ ପିଣ୍ଟୁ 1528, ଭାଇ ୟୁଟ୍ୟୁବରେ ଗ୍ରୋ ହେବାର କେତେ ଦିନ ହେଲା? ପ୍ଲିଜ୍ ରିପ୍ଲାଏ ଦିଅ।
ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, DM Odia blog, please ଟିକେ ସପୋର୍ଟ କରିବ, କହିବ ପ୍ଲିଜ୍। ୟୁଟ୍ୟୁବ୍ର ଆକ୍ଚୁଆଲି ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରିବାର ମୋର ଆକ୍ଚୁଆଲି ମୁଁ ଫାଷ୍ଟ ଗେମିଂ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ମାନେ 3-4 ବର୍ଷ ହେଲାଣି ଇଚ୍ଛା ଥିଲା କି ୟୁଟ୍ୟୁବର ହେବାର ବା ୟୁଟ୍ୟୁବ୍ରେ ଗ୍ରୋ ହେବାର, ବଟ୍ ସକ୍ସେସ୍ ହେଲା ଏଇ ମୋର କେବେ ଏଇ 5-6 ମନ୍ଥ ହେଲା ମୋର ୟୁଟ୍ୟୁବ୍ ଗ୍ରୋ ହେଇଛି, ବହୁତ ସ୍ପିଡ଼ ଗ୍ରୋ ହେଇଛି। ତ ଆପଣମାନଙ୍କ ସପୋର୍ଟ ପାଇଁ। ଆଉ ଆପଣ ବି କେମିତି ଏତେ ସ୍ପିଡ଼ରେ ଗ୍ରୋ କରିପାରିବେ, କ'ଣ ମାନେ କ'ଣ ଦରକାର ୟୁଟ୍ୟୁବ୍ରେ ଗ୍ରୋ ହେବାକୁ ଆକ୍ଚୁଆଲି, ତ ସବୁକିଛି ମୁଁ ସେକେଣ୍ଡ ଚ୍ୟାନେଲରେ ସେୟାର କରିବି। ତ ଜଲ୍ଦି ଜଲ୍ଦି ଯାଅ, ସେକେଣ୍ଡ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ରଖିଥାଅ। ଭିଡ଼ିଓ ଯେବେ ଆସିବ ୱାଚ୍ କରିବେ, ତ ନିଶ୍ଚିତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ, ସପୋର୍ଟ ମିଳିବ। ତ ଚାଲନ୍ତୁ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ନେବା। ୟୁଜର୍ ବି ନେମ୍ ତ କିଛି ଲେଖା ହେଇନି, ୟୁଜର୍ ଖାଲି ଲେଖା ହେଇଛି, the best ଯୋଡ଼ି ଅଫ୍ the world, Swastik ଭାଇ ଆଣ୍ଡ ଚୁଟକି ଭାଉଜ, ମୋ ନେମ୍ ନେବେ ଦୀପ୍ତିମୟୀ ଦାସ। Thank you Diptimayee Das, ଆମକୁ ଆମ ଯୋଡ଼ି ଆପଣଙ୍କୁ ଭଲ ଲାଗିଲା।
ଦୀପ୍ତିମୟ ଦାସ, ତମେ ଆଇଡିଟା ଆକ୍ଚୁଆଲି ଏମିତି କାହିଁ ଦେଇଛ, ମୋତେ ବହୁତ ଇଏ ଲାଗିଲା। ଦେଖନ୍ତୁ କ'ଣ ଅଛି, @userB।
ଆରେ ସେଇଟା ଯେଉଁମାନେ ଚ୍ୟାନେଲ କ୍ରିଏଟ୍ କରିନଥାନ୍ତେ ନା, ତାଙ୍କର ୟୁଜର ଆସିଯାଏ, ହେଲା କି? ସେଥିପାଇଁ ତ ତାଙ୍କ ନେମ୍ଟା କମେଣ୍ଟରେ ବି ଲେଖିଦେଲେ ଦୀପ୍ତିମୟୀ ଦାସ। Thank you so much, ଏତେ ଭଲ କମେଣ୍ଟ କଲେ।
କରିଥିବାରୁ। ଉଫ୍, ସେ ଗୋଟିଏ କ୍ୱେଶ୍ଚନ୍ ବାରମ୍ବାର ବାରମ୍ବାର ଆମେ ପଢ଼ି ଚାଲିଛୁ, କିନ୍ତୁ ସେ କ୍ୱେଶ୍ଚନ୍ ଆମେ ଏତେ ଏବେ ଯାଇ ମଧ୍ୟ ମାନେ କ'ଣ ରିପ୍ଲାଏ ଦେଇନୁ କି ଆନ୍ସର୍ ତାର ଦେଇନୁ। ଦେବୁ ଲାଷ୍ଟକୁ, ବାସ୍ ଅପେକ୍ଷା କରନ୍ତୁ।
ଏବେ ଦେଇଦିଅ, ମୁଁ କ୍ୱେଶ୍ଚନ୍ ପଢୁଛି।
ସେ ଗୋଟିଏ କ୍ୱେଶ୍ଚନ୍ ବାରମ୍ବାର ବାରମ୍ବାର ଚାଲିଛି।
ଆଉ ଗୋଟେ କ୍ୱେଶ୍ଚନ୍ ନେବା, ବ୍ଲଗର ବିଶ୍ୱ। ଆଉ ଗୋଟେ କଥା ଭାଇ, ଭାଉଜଙ୍କୁ ଆପଣ କନ୍ଦାନ୍ତୁ ନାହିଁ ବେଶୀ, ଏଇଟା ମୋର ରିକ୍ୱେଷ୍ଟ। ମୁଁ ତମକୁ କେତେ କନ୍ଦଉଛି ଯେ?
ବହୁତ ବହୁତ କନ୍ଦଉଛନ୍ତି, ଏତେ କନ୍ଦଉଛନ୍ତି, ମୋତେ କାନ୍ଦି କାନ୍ଦି କାନ୍ଦି
ଆପଣମାନେ ସେଇଟା ପ୍ରାଙ୍କରେ ଦେଖିଲେ, ଆକ୍ଚୁଆଲି ସତରେ ପଚାରନ୍ତୁ ସେ କେତେ କାନ୍ଦୁଛନ୍ତି, ମୁଁ କେତେ କନ୍ଦଉଛି, କେତେ ମାରୁଛି।
ସତ କଥା ଅଛି, I am so lucky କି ମାନେ କ'ଣ ଏମିତି ସ୍ୱାମୀ ମିଳିବା ତ ବହୁତ କଷ୍ଟ। ଆଗକୁ କ'ଣ ହବ କ'ଣ ନାହିଁ ଜାଣିନି, ବଟ୍ ବିଶ୍ୱାସ ଭଲ ପାଇବା ଏତିକି ଅଛି। ଆଉ ସେ ବି ମୋତେ ବହୁତ ବିଶ୍ୱାସ କରନ୍ତି, ବହୁତ ଭଲ ପାଆନ୍ତି। ଆଜି ଯାଏ ତ କେବେ ବି
ତ ଆପଣ ଯେଉଁ ପ୍ରାଙ୍କ ଭିଡ଼ିଓଟି ଦେଖିଲେ ନା, ତ ସେଇଟା ଆକ୍ଚୁଆଲି ପ୍ରାଙ୍କ ଥିଲା, ଯେହେତୁ ଲୋକମାନଙ୍କ ଡିମାଣ୍ଡ ଥିଲା, ତ ମୁଁ ସେଥିପାଇଁ ଗୋଟେ କରିଦେଲି।
ଥିଲା।
ତ ଯେଉଁ ମୁଁ ବି ତାଙ୍କୁ ପଚାରିବେ, ଯେତେବେଳେ ମୁଁ ମାରିଥିଲି ଜୋର ବି ମାରିନଥିଲି, ସ୍ଲୋ ହାଲକାରେ ମାରିଥିଲି। ଆଉ ତାଙ୍କୁ କଷ୍ଟ ଏଥିପାଇଁ ଲାଗିଥିଲା ଯେହେତୁ ମୁଁ ସେମିତି କିଛି କହିଥିଲି ବା ସେମିତି କିଛି କାମ କରିଥିଲି, ତ ସେଥିପାଇଁ
ମାରି ସାରିଲା ଆକ୍ଚୁଆଲି ପ୍ରାଙ୍କ ସେ ଏମିତି ମିଛରେ ବି ଯଦି କହିଦିଅନ୍ତି, ମୁଁ ଆକ୍ଚୁଆଲି କାନ୍ଦି ପକାଏ। ଛୋଟ ଛୋଟ କଥାରେ ମୁଁ କାନ୍ଦି ପକାଏ, ତ ସେଥିପାଇଁ ମୁଁ ଅଧିକ କାନ୍ଦି ଯାଇଥିଲି। ଯଦି ମାନେ କ'ଣ ମାନେ ସିଏ ଯେତେବେଳେ ପ୍ରାଙ୍କ କରନ୍ତି ଆକ୍ଚୁଆଲି ମାନେ ଏମିତି ବି ସିରିୟସ୍ କରିଦିଅନ୍ତିନି, ଯେଉଁଥିପାଇଁ ମୁଁ ଅଧିକ କାନ୍ଦିଯାଏ। କିନ୍ତୁ ମୋତେ ଛୋଟ ଛୋଟ କଥାରେ ମୋର ଗୋଟେ
ଛୋଟ ଛୋଟ କଥାରେ ଟିକେ ରାଗିବା, ମାନେ କାନ୍ଦିବା, ଏଇଟା ଟିକେ ତାଙ୍କର ଅଛି।
ତ ବହୁତ କାନ୍ଦିଯାଏ।
ଓକେ, ଛାଡ଼ ଛାଡ଼, ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରନ୍ତି ଓଏ ସୌମ୍ୟ ଭାଇ, ତମର ନ୍ୟୁଜ୍ ଚ୍ୟାନେଲ୍ ସ୍ୱସ୍ତିକ ଓଡ଼ିଆ ଟେକ୍ରେ ଭିଡ଼ିଓ ପକାଅ ଜଲ୍ଦି, ମୁଁ ବହୁତ ୱେଟ୍ କରିଛି। Thank you so much, ଆପଣ ସବସ୍କ୍ରାଇବ୍ କଲେ ସ୍ୱସ୍ତିକ ଓଡ଼ିଆ ଟେକ୍ ନ୍ୟୁଜ୍ ଚ୍ୟାନେଲ୍କୁ। ଆଉ ସେଥିରେ ଗୋଟିଏ ଭିଡ଼ିଓ ଅପଲୋଡ଼ ଅଛି, ଆଉ ଆପଣ ୱେଟ୍ ବି କରିଛନ୍ତି, ବହୁତ ହି ମାନେ ଭଲ କଥା। ଆଉ ବହୁତ ଜଲ୍ଦି ଭିଡ଼ିଓ ଆସିବ, ନିଶ୍ଚିତ ୱାଚ୍ କରିବେ, ହେଲା କି? ଯଦି ଆଜି ବି ଫ୍ରି ହେବି, ଆଜି ବନେଇ କାଲି ବି ପୋଷ୍ଟ କରିଦେବି, ତ ୱେଟ୍ କରନ୍ତୁ, ବାସିବ।
ବାସ୍ ଆପଣମାନଙ୍କର ଭଲ ପାଇବା ରଖିଥିବେ, ତାହେଲେ ଯାଇକି ସେ ନିଶ୍ଚିତ ରେଗୁଲାର ଭିଡ଼ିଓ ଆଣିପାରିବେ କି ସପ୍ତାହକେ ୱିକ୍ରେ ଦୁଇଟା ଭିଡ଼ିଓ ଆଣିପାରିବେ, ଯଦି ଆପଣମାନଙ୍କ ଭଲ ପାଇବା ରହିବ। ଆଉ ଆପଣମାନଙ୍କ ଯଦି ଭଲ ପାଇବା ନ ରହିବ, ଆମକୁ ମାନେ ଏତେ କଷ୍ଟରେ ଭିଡ଼ିଓ ବନାଉଛୁ, ଏତେ ଟାଇମ୍ ଦେଇକି ସବୁ ମାନେ ସବୁ କାମ ସାରିଲା ପରେ ବି ଏତେ ଟାଇମ୍ ଦେଇକି ଭିଡ଼ିଓ ବନାଉଛୁ।
ଜାଣିଥିବେ ଘରେ ମାନେ ଥୋଡ଼ି ନା ଆମେ ବାହାରେ ଅଛୁ କି। ହଁ, ତ ଛାଡ଼। ସୋ ଫ୍ରେଣ୍ଡସ୍, ଏବେ ଆଉ ଗୋଟେ କ୍ୱେଶ୍ଚନ୍ ପଢ଼ିବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ବର୍ଷା ମହାରଣା, ଚୁଟକି ଦିଦି କେବେ ତାଙ୍କର କୁକିଂ ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, କେବେ ଖୋଲିବ?
ଆକ୍ଚୁଆଲି ସତ କଥା ହେଉଛି, ଯଦି ଆପଣମାନେ ଏମିତି ଭଲ ପାଇବା ଦେଉଥିବେ ନା, ମୁଁ ନିଶ୍ଚିତ ଆଉ ଗୋଟେ ଚ୍ୟାନେଲ୍ ନେଇକି ଆସିବି, ଯେଉଁଟାକି କୁକିଂ ଚ୍ୟାନେଲ୍। ସେଥିରେ ବହୁତ ମାନେ ଆପଣମାନଙ୍କୁ ପୁରା ଓଡ଼ିଆଣୀ ଖାଦ୍ୟରେ ବହୁତ ବହୁତ ପ୍ରକାରର ଖାଦ୍ୟ ବନେଇବା ଶିଖେଇବି। ଆଉ କେମିତି କ'ଣ ଆପଣମାନେ ନିଜେ ବନେଇବେ, ଖାଇବେ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ।
ଆଉ ବହୁତ ଜଲ୍ଦି ଆସିବ, ୱେଟ୍ କରନ୍ତୁ କିଛି, ମାନେ ଜଲ୍ଦି ଜଲ୍ଦି ଆସିବ। ଏଇ ଚ୍ୟାନେଲରେ ଆପଣ ସବୁ କିଛି ଅପଡେଟ୍ ପାଇବେ, ତ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।
ଏଇ ଚ୍ୟାନେଲଟାରେ ହିଁ ସବୁ ଦେଖୁଥିବେ, କେଉଁ ଚ୍ୟାନେଲ୍ କ'ଣ ଆସୁଛି, କେବେ କ'ଣ ଆସୁଛି, ଏଇଟାରେ ହିଁ ସବୁ ଇନଫର୍ମେସନ୍ ପାଇପାରିବେ।
ସୋ ଫ୍ରେଣ୍ଡସ୍, ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରୁଛନ୍ତି ମିସ୍ ରାକ୍ଷୀ, ଭାଉଜ ଯେଉଁ ଯାଇଥିଲେ ସେଟା ତାଙ୍କ ମାମୁଁ ଘର, ହେଲେ ତାଙ୍କ ନିଜ ଘର କୋଉଠି ଆଉ କିଏ ଅଛନ୍ତି ତାଙ୍କ ଫ୍ୟାମିଲିରେ?
ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଏଇଟା ମୋ ପାଇଁ, ମାନେ ବହୁତ ସିରିୟସ୍ କ୍ୱେଶ୍ଚନ୍। ତ ମୁଁ ଏଇଟା କହିବି କି ଆକ୍ଚୁଆଲି ମୋ ଘର ବେଙ୍ଗଲ, ୱେଷ୍ଟ ବେଙ୍ଗଲ। ତ ମୁଁ ଆକ୍ଚୁଆଲି ରୁହେ ମାମୁଁ ଘରେ, ମାମୁଁ ଘରେ ହିଁ ଆମେ ରହୁଛୁ। ତ ସେଇଠି ହିଁ ପିଲାଦିନ ଆମେ ପାଠ ପଢ଼ିଛୁ, ବଢ଼ିଛୁ, ବାସ୍ ଆମେ ସେଇଠି। ସେଇଟା ମାମୁଁ ଘର ନୁହଁ, ସେଇଟା ମୋ ଘର।
ହଁ, ତ ବହୁତ ଜଲ୍ଦି ଆମେ ଯିବୁ ବି, ହେଲା କି? ତ ଯେତେବେଳେ ଆମେ ଯିବୁ ସବୁ କିଛି ସେଇଟା
ଆଉ କିଛି ଦିନ ଅପେକ୍ଷା।
ତ ଆଉ ବହୁତ ହି କମ୍ ଦିନ ଅପେକ୍ଷା, ଆପଣ ଏଇ 10-15 ଦିନରେ ଭିଡ଼ିଓ ପାଇଯିବେ।
ଆଉ ଭିତରେ ଆଉ ସେମିତି ନା ନା ନା,
10-15 ଦିନ ନ 10 ଡେଜ୍ ଭିତରେ ନୁହଁ, ବହୁତ ଜଲ୍ଦି, ଆହୁରି ଆଗରୁ। ତାପରେ ଅପେକ୍ଷା କରିଥାନ୍ତୁ।
ତ ସବୁ କିଛି ଅପଡେଟ୍ ପାଇବେ। Okay.
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବି, ମୋ ମାମୁଁ ଘରେ କିଏ ଅଛନ୍ତି, ଆମ ଘରେ ସମସ୍ତେ କିଏ ଅଛନ୍ତି, କିଏ କ'ଣ କରନ୍ତି, ସମସ୍ତଙ୍କୁ ଦେଖେଇବି।
ତ ଚାଲନ୍ତୁ ଏବେ ଆଉ ଗୋଟେ କ୍ୱେଶ୍ଚେନ୍ ନେବା। ଦୀନବନ୍ଧୁ ପଚାରିଛନ୍ତି, ଭାଇ ତୁମ ଘର କେଉଁ ଜାଗାରେ? ଆମ ଘର ହେଉଛି ଯାଜପୁର ମିର୍ଜାପୁର। ଆଉ ଯାଜପୁର ମିର୍ଜାପୁର ହେଉଛି ଆମ ଘର, ଆମ ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର। ତ ଆଉ ଗୋଟେ କ୍ୱେଶ୍ଚେନ୍ ନେବା।
ଆପଣମାନଙ୍କୁ ଆହୁରି ଗୋଟେ କଥା, ଏତେ ସାରା କ୍ୱେଶ୍ଚନ୍ ଏଥିରେ କରୁଛନ୍ତି, ଆହୁରି କିଛି କ୍ୱେଶ୍ଚନ୍
ଏତେ ସାରା କ୍ୱେଶ୍ଚେନ୍, ତ ସବୁ କ୍ୱେଶ୍ଚନ୍ ଯଦି ଆମେ ଆନ୍ସର ଦେବୁ ନା, ତ ଭିଡ଼ିଓଟା ଘଣ୍ଟେ ଉପରେ ହେଇଯିବ।
ହେଇଯିବ।
ତ ଲୋକମାନେ ଆମକୁ କମେଣ୍ଟରେ ଗାଳି କରିବେ।
ତ ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକୁ ଆଗରୁ କିଛି ଜଣ ପଚାରିଥିଲେ, ତ ସେଥିପାଇଁ ଆମେ ଲିଙ୍କ୍ ଦେଇଦେଇଛୁ, ସେଇ ଭିଡ଼ିଓ ବି ଯାଇକି ଆପଣମାନେ ଦେଖିପାରିବେ ଆଉ ସବୁ କ୍ୱେଶ୍ଚନ୍ର ସେଥିରେ ଆନ୍ସର୍ ପାଇପାରିବେ।
ଆଉ ଜଣେ ପଚାରିଛନ୍ତି, ଭାଉଜଙ୍କ ଭିଲେଜ ନେମ୍ କ'ଣ?
ଭିଲେଜ୍ ନେମ୍ ହେଉଛି ବ୍ଲକ୍ ଭୋଗରାଇ,
ତାଙ୍କ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, ଆଉ ତାଙ୍କ ଯେଉଁ ଗାଁ ନାଇଁ, ତମ ଗାଁ ନେମ୍ ହେଲା କୁସୁଡ଼ା।
ବ୍ଲକ୍ ହେଉଛି ଭୋଗରାଇ, କୁସୁଡ଼ା, କମର୍ଦା କୁସୁଡ଼ା, କୁସୁଡ଼ା କହିଲେ ସେ ଛାଡ଼, କମର୍ଦା କୁସୁଡ଼ା।
ଆଉ ଗୋଟେ କ୍ୱେଶ୍ଚେନ୍ ନବା, ଆଉ ଗୋଟେ ବହୁତ ହି ବଡ଼ କ୍ୱେଶ୍ଚେନ୍ ଆସିଛି, ଖୁସି ସାହୁ ପଚାରିଛନ୍ତି।
ଯାହାଙ୍କ ନାଁ ହେଉଛି ଖୁସି ସାହୁ। Thank you ଖୁସି।
ତ ଚାଲନ୍ତୁ ତାଙ୍କ କ୍ୱେଶ୍ଚେନ୍ ପଚାରିବେ। ତାଙ୍କ କ୍ୱେଶ୍ଚେନ୍ ପୁରା ପଏଣ୍ଟରେ ଅଛି, 1, 2, 3, 4, ଚାରିଟା କ୍ୱେଶ୍ଚେନ୍ ପଚାରିଛନ୍ତି। ତାଙ୍କ ଚାରିଟା କ୍ୱେଶ୍ଚେନ୍ ଆନ୍ସର ମୁଁ ଦେବି।
ଆମେ ଆନ୍ସର୍ ନିଶ୍ଚିତ ଦେବୁ।
ଫାର୍ଷ୍ଟ କ୍ୱେଶ୍ଚେନ୍ ହେଲା, ଭାଇ ଆଣ୍ଡ ଦିଦି ଭଲ ଅଛନ୍ତି କି? ଆମେ ବହୁତ ହି ଭଲ ଅଛୁ।
ଆମେ ବହୁତ ଭଲ ଅଛୁ।
ଆପଣ ଟୁ ଜଣଙ୍କୁ ମୋତେ ବହୁତ ଭଲ ଲାଗେ। Thank you so much.
Thank you, thank you, thank you so much.
ଦିଦି ବହୁତ ସୁନ୍ଦର, ଜଣେ ବ୍ୟୁଟିଫୁଲ୍ ଲେଡି।
ଓ ଭାଇ, thank you, thank you,
ଆଉ please ତାଙ୍କୁ କେବେ ମାରିବେନି, ସବୁବେଳେ ସପୋର୍ଟ କରିବେ।
thank you ଖୁସି।
ଆକ୍ଚୁଆଲି ମୁଁ କେବେ ମାରେନି, କେବେ ଗାଳି ବି କରେନି, ମୁଁ ସବୁ କଥା।
ନାଇଁ ନାଇଁ, କ'ଣ ତମେ କହିଦେଲ ହେଇଗଲା?
ହଁ କହୁନୁ।
ନାଇଁ, ମୁଁ କହିବିନି। ଆକ୍ଚୁଆଲି ସତ କଥାରେ ସିଏ ମୋତେ କେବେ ହାତ ଉଠାନ୍ତିନି କି ଜୋର ପାଟି କରିବା ତ ଦୂରର କଥା, ସ୍ଲୋରେ ବି ପାଟି କରନ୍ତିନି। ଗୁଲୁଗୁଲିଆ ବାବୁଟା ମୋର।
ତ ତାଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଆପଣଙ୍କ ଗାଁର ନେମ୍? ଆମ ଗାଁ ନେମ୍ ହେଲା ମିର୍ଜାପୁର ହେଲା, ତ ତାଙ୍କର କୁସୁଡ଼ା, ମାନେ ଏବେ ତ ତାଙ୍କର ଏଇଟା ହେଇଯାଇଛି ନା। ଦିଦିଙ୍କୁ କ'ଣ କରିବାର ଇଚ୍ଛା ଅଛି ଆଉ ଆପଣ କ'ଣ କରୁଛନ୍ତି?
ଆକ୍ଚୁଆଲି ତମେ କ'ଣ କରୁଛ କହିଥିବ, ମୁଁ କହିବି।
ମୁଁ ତ ଆକ୍ଚୁଆଲି ଏବେ କିଛି କରୁନି, କ'ଣ କହିଲେ ତ ଚଳିବନି, ଯେହେତୁ ବ୍ଲଗିଂ ଚାଲିଛି, ତା ସହିତ କମ୍ପ୍ୟୁଟର କୋର୍ସ ଗୋଟେ କରିଛି, ତା ସହିତ +2 ଏମିତି ଯେହେତୁ ମାନେ ମୋର କି ଗୋଟେ କାମ ପାଇଁ +2 ସାର୍ଟିଫିକେଟ୍ ଦରକାର ହେଇଥିଲା, ତ ମୁଁ ବର୍ଷେ ତଳେ +2 ଆଡ଼ମିସନ୍ ନେଇଯାଇଥିଲି।
ଠିକ୍।
ଆଉ ମୋର ITI complete ସରିଛି, ଆଉ ଆଗକୁ ବହୁତ କିଛି ପ୍ଲାନ୍ ଅଛି, ଆପଣ ଜାଣିବେ। ଆଉ
ତ ମୋର କହୁଥିଲି କି କ'ଣ ମୋର ଇଚ୍ଛା କ'ଣ, ଆକ୍ଚୁଆଲି ମୁଁ ଛୋଟବେଳୁ ଡ୍ୟାନ୍ସ କରେ। ଛୋଟବେଳେ ହିଁ ମୋର ଡ୍ୟାନ୍ସ ବହୁତ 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 ପସନ୍ଦ। ତ ମୁଁ ଯେତେବେଳେ ଛୋଟବେଳୁ ଡ୍ୟାନ୍ସ କରୁଥିଲି, ସବୁ ଯେତେବେଳେ ଫଙ୍କସନ୍ ପଡ଼ୁଥିଲା ସ୍କୁଲରେ ହଉ, ଯେଉଁଠି ହଉ, ଯେଉଁଠି ଫଙ୍କସନ୍ ପଡ଼ିଲେ ମୁଁ ଯାଉଥିଲି ଡ୍ୟାନ୍ସ। ମୋତେ କାରଣ ଗୀତ ବାଜିଲେ ହିଁ ମୋର ଗୋଡ଼ ହଲେ, ହାତ ହଲେ, କାହିଁକିନା ମୋର ଡ୍ୟାନ୍ସ ଏତେ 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 ପସନ୍ଦ। ତ ମୁଁ ଡ୍ୟାନ୍ସକୁ ହିଁ ଭଲ ପାଉଥିଲି। ମୋର ଇଚ୍ଛା ଥିଲା କି ମୁଁ ଗୋଟେ ଭଲ ଆକ୍ଟର୍ସ ହେବି, ମ୍ୟୁଜିକ୍ ଭିଡ଼ିଓ କରିବି ଆଉ ସବୁଠୁ ବେଷ୍ଟ।
ଓକେ, ଆଉ ଗୋଟେ
ସେଇଟା ହେଇପାରିଲାନି ଏଥିପାଇଁ, କାହିଁକିନା ଭାଗ୍ୟରେ ନଥିଲା ବୋଧେ।
ନାଇଁ, ସବୁ କିଛି ହବ, ବାସ୍ ସମୟ ଅପେକ୍ଷା କର।
ଆଉ ଜଣେ କ୍ୱେଶ୍ଚନ୍ କରିଛନ୍ତି ପ୍ରିନ୍ସେସ୍ ସୌମ୍ୟ ଲାଇଫଷ୍ଟାଇଲ୍ 9438। ସେ କରିଛନ୍ତି, ଯଦି କେବେ ଚାନ୍ସ ମିଳେ ନିଶ୍ଚୟ ଦେଖା କରିବେ। ସିଓର ଆମେ
ସିଓର, ଯେବେ ବି ଚାହିଁବେ ଦେଖା କରିପାରିବେ, କିଛି ବି ଅସୁବିଧା ନାହିଁ। ଯେବେ ବି ଯାଜପୁର ଆସିବେ ଜଣେଇଦେବେ, ମୁଁ ନିଶ୍ଚିନ୍ତ ଯାଇକି ପହଞ୍ଚିଯିବି, ଘରକୁ ବି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସମସ୍ତେ ଆସିପାରିବେ।
ଆଉ ଜଣେ କ୍ୱେଶ୍ଚନ୍ କରିଛନ୍ତି Lina Lulu, thank you question କରିଥିବାରୁ। ତମ ଦୁଇ ଜଣଙ୍କର କାଷ୍ଟ କ'ଣ, please reply me. Actually caste କ'ଣ ମୁଁ କହିଦେଉଛି, ବଟ୍ ଆହୁରି ଏଥିରେ ବହୁତ କିଛି କ୍ୱେଶ୍ଚନ୍ ଅଛି ଯେଉଁଟାକି ଆମେ ସବୁ କହିପାରୁନୁ। ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଜାଣିବା ପାଇଁ ଏଥିରେ ଯେଉଁ କ୍ୱେଶ୍ଚନ୍ ମାନେ ଆମେ କହିସାରିଛୁ, ଅଲରେଡ଼ି ଆନ୍ସର୍ ଦେଇସାରିଛୁ, ତ ସେଥିରେ ଆମେ ଲିଙ୍କ୍ ଦେଇଦେଇଛୁ, ଆପଣମାନେ ସେଇ ଲିଙ୍କ୍କୁ ଯାଇକି ଦେଖିପାରିବେ। ତ ପଚାରିଥିଲେ କି କାଷ୍ଟ କ'ଣ, ଆକ୍ଚୁଆଲି ଆମର କାଷ୍ଟ କ'ଣ ସେମ୍,
ମୋର କାଷ୍ଟ ହେଉଛି ସାମଲ, ତାଙ୍କର ହେଉଛି ପ୍ରଧାନ।
ଆମର ସେମ୍ କାଷ୍ଟ,
ସେମ୍ ଅଛି ଆମର, ଖଣ୍ଡାୟତ ଆମର।
ତାଙ୍କର ବି ଖଣ୍ଡାୟତ, ଆମର ବି ଖଣ୍ଡାୟତ।
କୁହ।
ଆଉ ଜଣେ ପଚାରିଛନ୍ତି ସଲୋନୀ ପ୍ରିୟଦର୍ଶିନୀ, ପଚାରିଛନ୍ତି ଗ୍ରାଜୁଏସନ୍ ସରିଲେ ନେକ୍ସଟ କ'ଣ ପ୍ଲାନିଂ ଅଛି ନା ସ୍କିପ୍ କରିବେ?
ହଁ ହଁ ହଁ,
ନାହିଁ, ସ୍କିପ୍ କରିବାର ଚାନ୍ସ ଅଛି, କାହିଁକିନା ଷ୍ଟଡି,
ସ୍କିପ୍ କେବେ କରିବୁନୁ, ନିଶ୍ଚିତ ଆମେ ଆଗକୁ ଆହୁରି ଟ୍ରାଏ କରିବୁ, ଚେଷ୍ଟା କରିବୁ, ହଉ କି ନ ହଉ ଚେଷ୍ଟା କରିବାଟା ଠିକ୍ ନା।
କାହିଁକିନା ପାଠ ପଢ଼ିକି ସମସ୍ତେ ଜବ୍ କରନ୍ତିନି, ପାଠ ପଢ଼ିକି ସମସ୍ତଙ୍କ ଭାଗ୍ୟରେ ଚାକିରି ନଥାଏ।
ପ୍ରାୟ ଜଣେ ବି ଭାବୁଥିବେ ଭିଡ଼ିଓ କରୁଛନ୍ତି, କ'ଣ ପାଠ ପଢୁଛନ୍ତି, କିଛି ତ ନାହିଁ, ୟାଙ୍କ ଲାଇଫ୍ ବଢ଼ିଆ, ହେଲେ ସେମିତି କିଛି ନାହିଁ। ତ ବହୁତ କିଛି ଅଛି ଯେଉଁଟା ଆମେ ସେୟାର କରିପାରିବୁ, ତ ସେଥିପାଇଁ ତ ମଝିରେ ଟିକେ ଭିଡ଼ିଓ ରେଗୁଲାର ଆସିପାରୁନି।
ପାଠ ଟାଇମ୍ରେ ପାଠ, ଭିଡ଼ିଓ ଟାଇମ୍ରେ ଭିଡ଼ିଓ।
ତ ଭିଡ଼ିଓଟି ବହୁତ ହି ଲମ୍ବା ହେଇଗଲାଣି, ତ ଏବେ ଭିଡ଼ିଓଟାକୁ ମାନେ ଆଉ ଯାହାର ବି କ୍ୱେଶ୍ଚେନ୍ ରହିଗଲା ତ କ୍ଷମା କରିବେ।
ଭାଇ କେଉଁଝର
ଆଉ ଲାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଇଦେଉଛି। ଆଉ ପ୍ରାୟ ଜଣ ପଚାରିଛନ୍ତି ଭାଇ, ପ୍ରାୟ ଜଣ କ୍ୱେଶ୍ଚନ୍ ପଚାରିଛନ୍ତି ଭାଇ ବେବି କେବେ ଆସିବ? ପ୍ରାୟ ଜଣଙ୍କ same question.
Same question.
Same question, ଆଉ କିଛି ଟପିକ୍ ନାହିଁ।
ମାନେ 70% କ୍ୱେଶ୍ଚନ୍ ଥିଲା ବେବି କେବେ ଆସିବ, ବେବିର ପ୍ଲାନିଂ କ'ଣ ଚାଲିଛି, ମାନେ କ'ଣ ବେବି ପ୍ଲାନିଂ କେବେ କି।
ଭାଇ ଏବେ ଯିଏ ମାନେ ଯେହେତୁ ଆମ ଏଜ୍ ଏବେ କମ୍, ତ ଏବେ ଆମକୁ ଆଗକୁ ଯିବାର ଅଛି। ତ ଏବେ ଆଗକୁ ଆମର ବହୁତ କିଛି ପ୍ଲାନିଂ ଅଛି ଆଗକୁ ଯିବାର।
ଆଉ ଜଣେ ଷ୍ଟ୍ରଗଲ୍ ଷ୍ଟ୍ରଗଲ୍ ସରିଲା ପରେ ହିଁ ଆମେ ସେ ଆଡ଼କୁ ଯିବୁ, ବଟ୍ ଏବେ ନୋ ଚାନ୍ସ।
ତ ଦେଖିବା ତ ଆପଣଙ୍କୁ ତ ଆଜିର ଭିଡ଼ିଓଟି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯାହାକୁ ବି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗିନି ତ କମେଣ୍ଟରେ ନିଶ୍ଚିତ ଜଣାଇବେ ଆମର ଭୁଲ କ'ଣ ଅଛି, ତ ଆମେ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବୁ ଠିକ୍ କରିବା ପାଇଁ। ଆଉ ରେଗୁଲାର ବ୍ଲଗ୍ ଆସିପାରୁନି, ତ ସରି।
ଆପଣମାନଙ୍କର ଭୁଲର କମେଣ୍ଟ ହିଁ ଆମମାନଙ୍କୁ ଠିକ୍ରେ ସୁଧାର ଆଣିପାରିବ, ତ ଆପଣମାନେ ନିଶ୍ଚିତ ଜଣାଇବେ।
ନିଶ୍ଚିନ୍ତ ଆପଣ ସମସ୍ତେ ଆମ ନିଜ ଲୋକ, ତ ଆପଣ କମେଣ୍ଟ କରିକି ଜଣେଇବେ କି ଏଇଟା ଖରାପ ହେଲା ଭାଇ, ଏଇଟା ଭୁଲ ହେଲା। ତ ଚାଲନ୍ତୁ ଦେଖା ହବା ନେକ୍ସଟ ଭିଡ଼ିଓରେ।
ଭିଡ଼ିଓରେ।
ରହୁଛୁ, ଜୟ ଜଗନ୍ନାଥ, thank you, Tata.